ସୋ ଆଗକୁ ବୋର୍ଡ଼ ଏକ୍ଜାମ୍ ପହଞ୍ଚିଲାଣି, କିନ୍ତୁ ଆପଣ ଏବେ ବି ଟେନ୍ସର ଷ୍ଟ୍ରକ୍ଚର୍ ଆଣ୍ଡ ତାର ପେସିଭ୍ ଫର୍ମକୁ ନେଇକି କନଫ୍ୟୁଜନ୍ରେ ଆସୁଛନ୍ତି। ତ ମୁଁ ଆପଣଙ୍କୁ ସବୁକିଛି କ୍ଲିୟର୍ କରିବି। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣ ଦେଖିବେନି, ତାହେଲେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେନି, କାରଣ ବହୁତ ବେସିକ୍ ନଲେଜ୍ ସହିତ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍, ତାର ନର୍ମାଲ୍ ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ plus object। Passive, object plus V3 plus by plus subject। ତାକୁ ଯେତେବେଳେ ପେସିଭ୍ ଫର୍ମ କରିବା, ଆମେ ବାଇ ଲେଖିବା, ଦେନ୍ ସବଜେକ୍ଟ, ଫାଷ୍ଟକୁ ଆମର ଅବଜେକ୍ଟ ପଳେଇ ଆସିବ। ଦେନ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଫାଷ୍ଟ ଆମର ସବଜେକ୍ଟ, ଦେନ୍ ହେଲ୍ପିଂ ଭାର୍ବ ରହିବ is, am, are plus main ଭାର୍ବରେ ING plus object। Then ଆମେ ତାକୁ ପେସିଭ୍ କରିବା, object plus is, am, are plus being plus V3 plus by plus subject ହେବ। ଏଠି ଭୁଲ, ମୁଁ ଅବଜେକ୍ଟ ଲେଖିଛି, subject। Then present perfect, subject plus has or have plus V3 plus object। ତାକୁ ପେସିଭ୍ କନଭର୍ଟ କରିବା, object plus has or have ହେବ, been plus V3 plus by plus subject। Then present perfect progressive, subject plus has, have plus been plus V ING plus object। ଏଇଟା ତାର କ'ଣ? ଏଇଟା ତାର ହେଉଛି ଷ୍ଟ୍ରକ୍ଚରାଲ ଫର୍ମୁଲା, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ପେସିଭ୍ ଫର୍ମ ନାହିଁ। ଦେନ୍ ଆମେ ନେକ୍ସଟ ଦେଖିବା past simple। Simple pastor formula subject plus V2 ଲାଗେ ଏଠି ଆମର plus object। Then passive, object plus V3 plus by plus subject। ଏଠି ଆମର ଅବଜେକ୍ଟ ଫାଷ୍ଟ ପଳେଇ ଆସିଛି, V3 form ହେଇଯାଇଛି, ଭି ଟୁରୁ V3 form ହେଇଯାଉଛି। ଦେନ୍ ଆମେ ଦେଖିବା past progressive। Past progressive, subject plus was or were plus main verb ING plus subject। Then passive, object plus was or were plus being plus V3 by object by subject। Then past perfect, subject plus had plus V3 plus object। Passive, object plus had plus been plus V3 by subject। ଯେତେବେଳେ କି ଆପଣ କ'ଣ କରୁଛନ୍ତି ନା ପରଫେକ୍ଟ ଜିନିଷଟା ଲେଖୁଛନ୍ତି, ସେତେବେଳେ V3 ଆସିବ। ଆଣ୍ଡ ଯେତେବେଳେ ଆପଣ ପ୍ରୋଗ୍ରେସିଭ୍ ଜିନିଷ ଲେଖୁଛନ୍ତି, ମେନ୍ ଭାର୍ବରେ ING ଲାଗିବ, ମାନେ V1 ଭାର୍ବରେ ING ଲଗେଇବେ, ଜଷ୍ଟ ନର୍ମାଲ୍ ତାର ଷ୍ଟ୍ରକ୍ଚରରେ। କିନ୍ତୁ ସେଇଟା ଯେତେବେଳେ ଆପଣ ଯେଉଁଠି ING ଲଗେଇଥିବେ, ତାର ପେସିଭ୍ କଲାବେଳକୁ ବିଙ୍ଗ ଲଗେଇବେ, ବୁଝିପାରିଲେ? Then past perfect progressive। Past perfect ପ୍ରୋଗ୍ରେସିଭ୍ର passive form ନାହିଁ, କାରଣ ସେଇଟା ପାଷ୍ଟର ବି ପରଫେକ୍ଟର ବି ପ୍ରୋଗ୍ରେସିଭ୍, ଦୁଇଟା ଯାକର ପେସିଭ୍ ଫର୍ମ ନାହିଁ। ତାର general formula subject plus had plus been plus ଭାର୍ବରେ ING, then object। Next ଆମର ଫ୍ୟୁଚର୍ ସିମ୍ପଲ୍। ଫ୍ୟୁଚର୍ ସିମ୍ପଲ୍ର formula subject plus will or shall plus V1 plus object। Passive, object plus will or shall plus be plus V3 by subject। Future କ'ଣ? ପ୍ରେଜେଣ୍ଟ ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ଏଠି ଆମର ପେସିଭ୍ ଫର୍ମ ନାହିଁ। ଦେନ୍ ପରଫେକ୍ଟର ତାର ଆମର ସେଇ ସେମ୍ ଅଛି, କେବଳ extra have and V3 ଅଛି। ଅବଜେକ୍ଟ ଏଠି କିନ୍ତୁ ଆମର will or cell ଜାଗାରେ ଅବଜେକ୍ଟ ଆମର ମଡ଼ାଲ୍ ଫର୍ମ ରହିବ, ବାକି ସବୁ ସେମ୍ ଅଛି। ଦେନ୍ ଫ୍ୟୁଚର୍ର ମଧ୍ୟ ସେଇ ସେମ୍ ଜିନିଷ, ମଡ଼ାଲ୍ ଭର୍ବ।